ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ମୁଁ ସ୍ୱାଗତ ଜଣାଉଛି ମୋର ଅନ୍ୟ ଏକ ବ୍ଲଗ୍ ସହିତ। ସକାଳ ହେଇଛି, ସମସ୍ତେ ସମସ୍ତ କାମ ଲାଗି ପଡ଼ିଛନ୍ତି। ଆମେ ମଧ୍ୟ ଆମ କାମ କରିବା ପାଇଁ ସକାଳୁ ଗଛ ଗୁଡ଼ା ପାଣି ଦେଇନି ତ ସକାଳୁ ଗଛ ଗୁଡ଼ା ପାଣି ଦେବା ପାଇଁ ଆମେ ପଳେଇ ଆସୁଛୁ। ଦେଖିପାରୁଥିବେ, ବାଡ଼ିରେ ଆମେ ଅଛୁ ଆଉ ଗଛ ସାରା ସବୁ ଲଗା ହେଇଛି, ଭେଣ୍ଡି ଗଛ ଗୁଡ଼ାକ, ଆଉ ଗଛ ଗୁଡ଼ା ସବୁ ଫୁଲ ଦେଲାଣି। ତ ସେଥିପାଇଁ ବର୍ତ୍ତମାନ ଗଛ ଗୁଡ଼ାକ ପାଣି ଦିଆହବ। ଆଉ ପାଣି ଦେଲେ ଗଛଟା ପୁରା ଫୁର୍ତ୍ତି ଫୁର୍ତ୍ତି ଲାଗିବ। ଆଉ ସକାଳୁ କିଛି କାମ କଲେ ମନକୁ ବି ପୁରା ଫୁର୍ତ୍ତି ଲାଗିଥାଏ ଆଉ ବହୁତ ଶାନ୍ତି ଲାଗିଥାଏ। ଆଉ ଦିନ ସାରା ମନଟା ପୁରାପୁରି ହେଭି, ପୁରା ପଜିଟିଭଲି ରହିଥାଏ। ତ ସେଥିପାଇଁ ଚାଲନ୍ତୁ ପାଣି ଦେବା। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ସୋ ବର୍ତ୍ତମାନ ଆମର ପାଣି ଦିଆ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, ସବୁଆଡ଼େ ଏପଟେ ସବୁ ପାଣି ଦିଆହେଇଛି, ସବୁଗୁଡ଼ାକ ସବୁଆଡ଼େ ଓଦା ଓଦା ଦେଖାଯାଉଛି। ତ ବର୍ତ୍ତମାନ ତ ପାଣି ଦିଆ କମ୍ପ୍ଲିଟ୍ ହେଇଗଲା। ତ ଏବେ କିଛି ଗଛ ଯେତେ ଖରା ଦେଲେ ବି ଗଛ ମାନେ ପ୍ରୋଟେକ୍ଟିଭ ରହିବେ। ଆଉ ଗଛଟା ପାଣି ପାଇଗଲା, ଏବେ ଆଉ ତାଙ୍କ ଚିନ୍ତା ବି ନାହିଁ। ଚାଲନ୍ତୁ ବର୍ତ୍ତମାନ ଅନ୍ୟ କିଛି କାମ। ଆଜି ସୋମବାର ଅଛି, ସେଥିପାଇଁ ମା ବାହାରେ ସବୁ ଗୋବର ଦେଉଛନ୍ତି। ଦେଖିପାରୁଥିବେ, ଆମର ଏପଟେ ଗୋବର ଦିଆଯାଉଛି। ମା ସାରା ସବୁ ଗୋବର ଦେଉଛନ୍ତି। ମିଶି ତାଙ୍କର ରୋଷେଇ ଫୋଷେଇ କାମରେ କ'ଣ ଲାଗି ପଡ଼ିଛନ୍ତି, ଭାତ କ'ଣ ରୋଷେଇ କରୁଥିବେ। ଆଉ ମନ୍ଦାର, ଆମର ଏଇ ଗୋଲାପ ଫୁଲ ଗଛଟାକୁ ବି ଧୀରେ ଧୀରେ ବଡ଼ ହେଉଛି। ଗୋଲାପ ଗଛଟା ପୁରା ବହୁତ ବଡ଼ ହେଇଗଲାଣି, ବହୁତ ଉଞ୍ଚା। ଆମେ ବର୍ତ୍ତମାନ ପଳେଇ ଆସିଛୁ ବାଡ଼ି ପଟକୁ, କାରଣ ବାଡ଼ି ଉପରେ ଦେଖୁଥିବେ ଗୋଟେ କଦଳୀ ପେନ୍ଦା, କଦଳୀ କନ୍ଦା ଗୋଟେ ଅଛି, ଯୋଉଟାକି ମାନେ ବହୁତ ଉଞ୍ଚାରେ ଅଛି। ସେଥିପାଇଁ ତାକୁ ତୋଳି ହେବ କି ନାହିଁ, ସେଥିପାଇଁ ଦେଖାଯାଉଛି ସବୁ। ତ କେମିତି ତ ସେ କଦଳୀ କାନ୍ଦିକୁ କେମିତି ତୋଳା ହବ, ସେ ପ୍ଲାନିଂ ଚାଲି ଯାଉ। ଏଠୁ ଛୋଟ ମାନେ ତଳୁ ପୁରା ଉପରେ ଯାଏଁ ବହୁତ ଉଞ୍ଚାରେ ଅଛି। ତା ସହିତ ଲାଇନ୍ ତାର ଗୋଟେ ଯାଇଛି ପାଖରେ, ତ ଲାଇନ୍ ତାରଟା ଯାଇଛି। ତ ସେଥିପାଇଁ କେମିତି ଖୋଳା ହବ, କେମିତି ଧରିବୁ ତାକୁ ଜାଣିପାରୁନୁ। ବହୁତ ଉଞ୍ଚାରେ ଅଛି, ଦେଖିବା କେମିତି କ'ଣ ଖୋଳା ଅଛି। ଭାଇମାନେ ଆସିଲେଣି ତୋଳିବା ପାଇଁ ବସିକିନା। କଦଳୀ କାନ୍ଦି ପହଞ୍ଚାଇବା ପାଇଁ ସବୁ ପ୍ଲାନିଂ ସବୁ ଚାଲିଲାଣି। ଡେମକା ଭାଇ ଆସିଛନ୍ତି, ପୁତୁର ଭାଇ, ସମସ୍ତେ କରୁଛନ୍ତି। ସମସ୍ତେ କଦଳୀ କାନ୍ଦି କେମିତି ପାରିବ, ସେଥିପାଇଁ ସବୁ ପ୍ଲାନିଂ ଚାଲିଛି। ପୁରା ମିଶନ ଚାଲିଛି ପୁରା ପାଳିବା ପାଇଁ। ସମସ୍ତେ ଲାଗି ଉପରେ ରହିଲା କଦଳୀଟା କଟା ସାରିଲାଣି, ଧୀରେ ଧୀରେ ଆସୁଛି।
ଏଟା ଗୋଟେ ଚାଲ ଯାଅ କାମ ଯାଅ କାମ। ଲେ, ତୁ ଛାଡ଼ି ଦେଇଛୁ କି ଏଠି?
ତ ମିଶି ତାଙ୍କ ବଡ଼ ବଡ଼ ପିଠା ନେଇକି ଆସୁଛନ୍ତି। ଏଟା କ'ଣ ପୁରା ମାନେ ପିଠା ଆଜି ପୋଡ଼ା ହେଇଥିଲା, ପତ୍ର ପୋଡ଼ା ପିଠା, ତା ସହିତ ତରକାରୀ ବି ଆସିଛି, ଖାଇଦେବା। ସନ୍ଧ୍ୟା ହେଇଯାଇଛି, ତ ମିଶି ତାଙ୍କ ରୋଷେଇ କରୁଛନ୍ତି। ଡାଲି ବସେଇବେ ବୋଧେ ନା? ହରଡ଼ ଡାଲି ହବ, ମିଶି ତାଙ୍କ ଡାଲି ବସେଇବେ। ଆଉ ଟିଫିନ୍ ମଧ୍ୟ ପଳେଇ ଆସିଛି। ଏ ଟିଫିନ୍ ଆଜି କ'ଣ କ'ଣ ସ୍ପେଶାଲ ଅଛି? ଟିଫିନ୍ ଅଛି ବାଇଗଣୀ, ତା ସହିତ ଅଛି ପିଆଜି। ବାସ୍, ବାଇଗଣୀ ପିଆଜି ଟିଫିନ୍ କରାହବ ଏବେ ଟିକେ। ଭୋକ ବି ଲାଗୁଛି ଟିକେ, ସନ୍ଧ୍ୟା ହେଇ ଆସିଲାଣି ଭଳିଆ ନା, ସନ୍ଧ୍ୟାବେଳେ ଭୋକ ଲାଗୁଛି।
ତ ଏବେ ଆମେ ବାଇଗଣୀ ପିଆଜି ଖାଇବୁ। ଆଉ ସନ୍ଧ୍ୟା ହେଲାଣି ନା, ବହୁତ ଭୋକ। ଆଜି କିଛି ବନେଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ଆମେ ହୋଟେଲରୁ ଆଣିଛୁ।
ହୋଟେଲରୁ ଆଣିଛି, କିନ୍ତୁ ଦେଖିବା ଭଲ ତ ଦେଖାଯାଉଛି, ଟେଷ୍ଟ କଲେ ଜଣା ପଡ଼ିବ।
ଖାଇବା ତାହେଲେ ଦେଖିବା କେମିତି ଟେଷ୍ଟ କଲେ ଜଣା ପଡ଼ିବ ଭଲ ହେଇଥିବ।